ଗାଁ, ମାଟି, ପାଣି, ପବନ, ୟାକୁ ଯିଏ ଭୁଲି ଯାଇଛି ତା ମଣିଷ ନୁହଁ। ସତ କି ନାହିଁ ଭାଇ?
ନିଶ୍ଚୟ।
ତମ ନାଁଟା କ'ଣ?
ଅମିତ।
ଅମିତ, କୋଉଠି ଆସିଛ?
ଜଗତସିଂହପୁର।
ଜଗତସିଂହପୁର।
ରଶ୍ମିତା ପଣ୍ଡା।
ଅମିତ କ'ଣ?
ଅମିତ ଅଂଶୁମାନ।
ଅଂଶୁମାନ। ତମେ ରଶ୍ମିତା ପଣ୍ଡା କାହିଁ ହେଲ? କାହିଁ ହେଲ କାହିଁ?
ମୁଁ ଜାଣିନି।
ପଚାରିଛ କେବେ ବାପାଙ୍କୁ ଯେ ଆମ ଟାଇଟଲଟା ପଣ୍ଡା କାହିଁକି ହେଲା?
ବାବା କହନ୍ତି ଆମ ପୂର୍ବପୁରୁଷର ଅଛି ପଣ୍ଡା ତ।
ପୂର୍ବପୁରୁଷରୁ ପଣ୍ଡା ନାହିଁ, ଭୁଲ। ବାବାଙ୍କୁ ପଚାରିବ, ବାବା ଠିକ କଥା କହିବେ। ତାଙ୍କର ଯେଉଁମାନେ ପୂର୍ବଜ ଥିଲେ ସେମାନେ ମହାଜ୍ଞାନୀ ଥିଲେ, ପଣ୍ଡିତ ଥିଲେ। ହେଲା ତ ସେ ପଣ୍ଡିତ, ଏଇଟା ମଡ଼ର୍ଣ୍ଣ ଯୁଗ ହେଲାଣି ନା, ଧୀରେ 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 ଚେଞ୍ଜ କରିକି ଡିତଟାକୁ କାଟିଦେଲେଣି, ତଟାକୁ କାଟିଦେଲେଣି, ସେଇଟା ଆକାରରେ ଗୋଟେ ବସେଇଦେଲେ ପଣ୍ଡା ହେଲା। ମାନେ ତମେ ହେଉଛ ପଣ୍ଡିତ। ଏବେ ଭାଇ ତମେ କୁହ, ଏ ଜାଣିବା କେମିତି ଏ ପଣ୍ଡିତ କି ତଣ୍ଡିପ?
ତାଙ୍କ କୂଳଗୁରୁଙ୍କୁ ପଚାରିବାକୁ ପଡ଼ିବ।
କୂଳଗୁରୁଙ୍କୁ ଜାଣିବାକୁ ହେଲେ ସେ କୂଳଗୁରୁର କେମିତି ଜାଣିବା ଆମେ ଯେ କୂଳଗୁରୁ ପୁଣି? ଏ ସିମ୍ପଲ କଥା, ତାଙ୍କ ଗେଟଅପ୍ ଦେଖୁନ, ଏ ପୁରା ମୁନି ଋଷିଙ୍କ ଗେଟଅପ୍। ହଁ ଦେଖୁନ, ଏଇ ଦେଖିଲ, ସେ ଦେଖେଇ ବି ଦେଲେ, ମାନେ ୟାଙ୍କର ପ୍ରବଳ ଜ୍ଞାନ। ଆଚ୍ଛା ହଉ ଭାଇ, ତମର କାହିଁକି ଶୁଖିଛି ମନ?
ମନ ଶୁଖିନି ତ।
ଆଉ କ'ଣ ଶୁଖିଛି?
ମୁହଁଟା ଶୁଖି ଯାଇଛି।
କାହିଁ କାହିଁ?
ଶୀତ ହଉଛି ତ।
ଶୀତ ହେଇଛି? ଏଇଟା ନଉନ ବସ୍ତ୍ର ମୁଁ ଆଣିଛି।
ନିଦ ଲାଗୁଛି।
ନିଦ ଲାଗୁଛି? ହଉ ନିଦ ହଜେଇ ଦେବି ନା ଦେଖିବ। ତମ ନାଁଟା ଆଉ ଥରେ କହିଲ?
ରଶ୍ମିତା ପଣ୍ଡା।
ରଶ୍ମିତା ପଣ୍ଡା। ଆଉ ତମେ ହେଲ ଅଂଶୁମାନ ଭାଇ। ମତେ ଗୋଟେ କଥା କୁହ, ଗାଁ ପରିବେଶ ଭଲ ନା ସହର ପରିବେଶ ଭଲ?
ନିହାତି ଭାବରେ ଗାଁ ପରିବେଶ।
କ'ଣ ପାଇଁ ଭଲ?
ସହରରେ ଭାଇଚାରାଟା ଅଛି।
ଆଚ୍ଛା, ଗାଁରେ ନାହିଁ?
ଗାଁରେ ଭଲ ପାଇବାଟା ଅଛି।
ବାহ ଚମତ୍କାର। ହେଲେ ମୋ ଭଲ ପାଇବା ଗାଁରେ ଆଉ ନାହିଁ, ସେ ମତେ ଛାଡ଼ି କୁଆଡ଼େ ପଳେଇଲା। ଆଉ ସେଇ ଭଲ ପାଇବାଟା।
କିଏ ପଳେଇଲା? ଭଲ ପାଇବାଟା ଛାଡ଼ି ପଳେଇଲା?
ହଁ।
ତ ମନ କାହିଁକି ଦଉଥିଲ ଯେ ଏମିତି ହୀନସ୍ତା ହଉଛ?
ମନ ତାକୁ ଦେଇନଥିଲି।
ଆଉ?
ତାକୁ ମୋ ହୃଦୟରୁ ଦେଇଥିଲି ଭଲ ପାଇବାଟା।
ହୃଦୟଟା ଦେଇ ଦେଇଥିଲ?
ହଁ।
ତାହେଲେ ତମେ ସହରରେ ରହୁଛ ତ?
ହଁ।
କୋଉଠି ରହୁଛ?
କୋଉଠି ରହୁଛି? କୋଉଠି ରହୁଛି ମୁଁ?
ଆପଣ ଜାଣିଥିବେ ଆପଣ କୋଉଠି ରହୁଛନ୍ତି।
ତମେ କୋଉଠି ରହୁଛ?
ମୁଁ ଗାଁରେ ରହୁଛି।
ଗାଁ ଭଲ ନା ସହର ଭଲ?
ମୋତେ ଗାଁ ଭଲ ଲାଗେ।
ନା ନା, ମୁଁ ତାହେଲେ ଗାଁରେ ରହୁଛି।
ବୁଝିଗଲ ତ ଏଥର?
ବୁଝିଗଲି ନା?
ନିଶ୍ଚୟ।
ଆକ୍ଚୁଆଲି ଗାଁ ବି ଭଲ, ସହର ବି ଭଲ। ବୟସର ତାରତମ୍ୟ ହିସାବରେ ଯେଉଁମାନେ କାମ କରିବାକୁ ଇଚ୍ଛା ପ୍ରକାଶ କରନ୍ତି, ସହରରେ ସବୁକିଛି ଜିନିଷର ଆଭେଲେବଲ୍ ଥାଏ।
ନିହାତି ଭାବରେ, ସେଇଥିପାଇଁ ତ କହିଲି ସହରରେ ଭାଇଚାରାଟା ଅଛି, ଗାଁରେ ଭଲ ପାଇବାଟା ଅଛି।
କିନ୍ତୁ ଗାଁ ମାଟି ପାଣି ପବନ ଖାଇକି ଯିଏ ବଢ଼ିଛି ସିଏ ଜାଣିଛି ଗାଁର ମଜା କ'ଣ, ନାଇଁ?
ନିଶ୍ଚୟ ନିଶ୍ଚୟ।
ମହତ୍ଵ ବି କ'ଣ।
ବାহ, ତମ ବୁଝୁଛ ବଢ଼ିଆ। ମାନେ ଖାଲିଟାରେ କହିଦେଲେ ଜ୍ଞାନୀ। ସେଇଥିପାଇଁ ୟାଙ୍କ ଉପରେ ଗୋଟେ ଥିଲା ଗୋଟେ ଗୀତ, ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ, ସେଇ କୂଅ ମୂଳେ ଦେଖିଲି ଗୋଟେ ସୁନ୍ଦରୀ ଝିଅ। ତମେ ଦେଖିଛ କେବେ?
କାହାକୁ?
ଗାଁ ଚାନ୍ଦିନୀ।
ହଁ, ଚାନ୍ଦିନୀ ତ ଦେଖିଛି।
ଚାନ୍ଦିନୀ ପାଖରେ କୂଅ ଦେଖିଛ?
ନା, କୂଅ ଦେଖିନି।
କୂଅ ପାଖରେ ତମ ଗାଁରେ କୂଅ ନାହିଁ?
ନା, କୂଅ ଅଛି ଯେ, ବଟ୍ ଚାନ୍ଦିନୀ ପାଖରେ କୂଅ ନାହିଁ।
ଆମ ଗାଁରେ କୂଅ ଥିଲା ଯେ କୂଅ ପାଖରେ ଚାନ୍ଦିନୀ ଥିଲା, ସେଇ ଚାନ୍ଦିନୀ ମତେ ଛାଡ଼ିକି ଭୁଲିଗଲା।
ଓ।
ସେଇଟା ବଡ଼ ଦୁଃଖର କଥା। ଛାଡ଼, ମୋ ଦୁଃଖ ମୋ ଭିତରେ ଥାଉ, ଦୁଃଖ ମୋର ଭିତରେ ଥାଉ।
ନିଶ୍ଚୟ।
ତମ ଦୁଃଖ କିନ୍ତୁ ପଦାକୁ ଆଉ। ତମର କିଛି ଦୁଃଖ ଅଛି କି?
ନାଇଁ, କିଛି ଦୁଃଖ ନାହିଁ।
କିଛି ନାହିଁ। ତମେ କର କ'ଣ?
ପଢୁଛି।
ପାଠ ପଢୁଛ। ତମେ ଅଂଶୁମାନ ଭାଇ?
କିଛି ନାହିଁ, ଗ୍ରାଜୁଏଟ୍ ବେକାରୀ, ଷ୍ଟ୍ରଗଲ୍ ଆର୍ଟିଷ୍ଟ।
ଗ୍ରାଜୁଏଟ୍ ବେକାରୀ, ଷ୍ଟ୍ରଗଲ ଇନ୍ସପେକ୍ଟର ନା କ'ଣ କହିଦେଲ ମୁଁ ଜାଣିପାରିଲି।
GBSA course କରୁଛି।
CBSI?
GBSA।
ସେଇଟା ପୁଣି କ'ଣ?
ଗ୍ରାଜୁଏଟ୍ ବେକାରୀ, ଷ୍ଟ୍ରଗଲ୍ ଆର୍ଟିଷ୍ଟ।
ବାহ ଚମତ୍କାର। କୋଉଠି ତେଲ ତମେ? ତମେ ତ ମୋ କାଟାଗୋରୀ ଆଉ।
ନିଶ୍ଚୟ ଭାବରେ।
ହେଲା, ମୋର ତା ଆଗରୁ ଟିକେ ଅଲଗା ଲାଗିଯାଇଛି।
ଓହୋ।
ଏଚ୍।
ମାନେ?
ହଁ।
ମାନେ?
ଭାବ ସେଇଟା କ'ଣ ହେଇଥିବ।
ମୋ ଖରାପ ଖରାପ କଥା ଗୁଡ଼ା ଗାଉଛି ମୁଣ୍ଡକୁ।
ଖରାପ କଥା ତମ, ତା ମାନେ ତମ ଖରାପ ଲୋକଟା।
ହୋଣ୍ଡା ସାଇନି, ହିରୋ, ଏଇଭଳିଆ ସବୁ ଆଉଛି।
ହଁ, ସେମିତି କିଛି ନାହିଁ। ହରି ବୋଲିଆ।
ହରି ବୋଲିଆ।
ହରି ବୋଲିଆ, ବାକି ଆଗକୁ ତମର ଯାହା ଅଛି।
ଠିକ ଅଛି, ନିଶ୍ଚୟ।
ନାହିଁ ଆଉ କିଛି, ଆଉ ଷ୍ଟ୍ରଗଲ କରୁଛୁ, ଆଉ ବେକାର ଜିନ୍ଦଗି ଆମର। ତମର କ'ଣ ମୁଁ ଶୁଣିଛି ପ୍ରବଳ ପଇସା ପତ୍ର ଅଛି, ଆମ ଜିନ୍ଦଗିଟାକୁ ଟିକେ ଲଗେଇ ଦଉନ।
ନାଇଁ, ଆମର ପ୍ରବଳ ପଇସା ପତ୍ର ନାହିଁ।
ଆଉ କ'ଣ ଅଛି? ମୁଁ ଶୁଣିଛି ତମ ବାପାଙ୍କର 2ଟା ଗାଡ଼ି, ତମେ ମିଛ କ'ଣ କହୁଛ?
ନାଇଁ ନାଇଁ।
ଗୋଟେ ଗାଡ଼ି।
ଆମେ ବ୍ରାହ୍ମଣ ଘର, ଗରିବ ବ୍ରାହ୍ମଣ ଘର।
ବ୍ରାହ୍ମଣ କୁଆଡ଼େ ଗରିବ ହେଲେଣି ମୁଁ ଆଜି ପର୍ଯ୍ୟନ୍ତ ଶୁଣିନି। ଯାହା ବି ହଉ ବ୍ରାହ୍ମଣ ଆପଣମାନଙ୍କୁ ନମସ୍କାର। ମୋ ଘରେ ପୂଜା ପାଠ ହେଲେ ମୁଁ ତମକୁ ଆଗେ ଡାକିବି। ଭାଇ ତମେ ବି ପଳେଇ ଆସିବ, ତମେ ତ ଏମିତିରେ ବେକାରୀ ଅଛ, ପୂଜା ପାଠରେ ଆମର ଯାହା ଖର୍ଚ୍ଚ ହବ ଆମେ ଗୋଟେ ଭାଗ ମାପ କରିଦେବା ଆଉ।
ହଁ, ନିଶ୍ଚୟ ନିଶ୍ଚୟ।
ଆମର ଗୋଟେ ଗାଁ ନାଚଟା ହବନି?
ହଁ,
ଏତେ ଦିନ ପରେ ଆମେ ଗାଁର ପରିବେଶରେ ଆଇଛେ।
ବସି ମଜା ଖଟି କଲେ, କେମିତି ଲାଗିଲା? ଦୋସ୍ତି ହେଲା ଆମ ସାଙ୍ଗରେ?
ନିହାତି ଭାବରେ ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା।
ବଢିଆ ହେଲା ନା?
ବହୁତ ଭଲ ଲାଗିଲା।
ନେକ୍ସଟ ଥର ଆସିଲେ ଖାଇବା ପିଇବାକୁ ନେଇକି ଆସିବ, ଏଇଠି ତ ବସିକି ଖାଇବା ଆଉ।
ଆଜ୍ଞା।
ନିଶ୍ଚୟ।
ଗୋଟେ ହରିଆ ଭାଇକୁ ବଜେଇଲ, ଗୋଟେ ଗୀତ ବଜେଇଲ।
ନାଚିବ ତ ତମେ ଆମ ସାଙ୍ଗରେ?
ମୁଁ ନାଚିବି?
ହଁ, ନିଶ୍ଚୟ।
ଆଉ ତାହେଲେ ଭଲ ଆଉ।
ନାଚିବାକୁ ପଡ଼ିବ।
ଆରେ ହରିଆ ଭାଇ, ଗୋଟେ ଗୀତ ଗୋଟେ ପକା।
ହେ ସଢ଼େଇ ଖେଳରୁ ଆମ ଲଭ୍ ହେଇଥିଲା, ମିଛମିଛିକା ବାହାଘର ଆମର ସରିଥିଲା। ହେ ସଢ଼େଇ ଖେଳରୁ ଆମ ଲଭ୍ ହେଇଥିଲା, ମିଛମିଛିକା ବାହାଘର ଆମର ସରିଥିଲା। ତୁ ପାଠ ପଢ଼ିବାକୁ ଚାଲିଗଲୁ ଭୁବନେଶ୍ୱର, ମୋ ପାଠ ସାଠ ସବୁ ଛାଡ଼ି ଦେଇ ହେଲି ବେକାର। ଓ ଏତେ ଦିନ ପରେ ଦେଖା ଯଦି ହେଇଛି ଏଇନା, ସୁଲୋଚନା ସୁଲୋଚନା, ଚାଲ କରିବା ପୁରୁଣା ପାଠର ଆଲୋଚନା। ସୁଲୋଚନା ସୁଲୋଚନା, ଚାଲ କରିବା ପୁରୁଣା ପାଠର ଆଲୋଚନା। ଚାଲ କରିବା ପୁରୁଣା ପାଠର ଆଲୋଚନା। ହେ ସଢ଼େଇ ଖେଳରୁ ଆମ ଲଭ୍ ହେଇଥିଲା, ମିଛମିଛିକା ବାହାଘର ଆମର ସରିଥିଲା। ହେ ସଢ଼େଇ ଖେଳରୁ ଆମ ଲଭ୍ ହେଇଥିଲା, ମିଛମିଛିକା ବାହାଘର ଆମର ସରିଥିଲା। ତୁ ପାଠ ପଢ଼ିବାକୁ ଚାଲିଗଲୁ ଭୁବନେଶ୍ୱର, ମୋ ପାଠ ସାଠ ସବୁ ଛାଡ଼ି ଦେଇ ହେଲି ବେକାର। ଓ ଏତେ ଦିନ ପରେ ଦେଖା ଯଦି ହେଇଛି ଏଇନା, ସୁଲୋଚନା ସୁଲୋଚନା, ଚାଲ କରିବା ପୁରୁଣା ପାଠର ଆଲୋଚନା। ସୁଲୋଚନା ସୁଲୋଚନା, ଚାଲ କରିବା ପୁରୁଣା ପାଠର ଆଲୋଚନା। ଚାଲ କରିବା ପୁରୁଣା ପାଠର ଆଲୋଚନା।
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ ଡିଟିଏଚ୍ ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ ଡିଟିଏଚ୍ ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।